ଖାଲି ରାଜନୀତିକ ଦୃଷ୍ଟିକୋଣରୁ ଦୁଃଖ ନୁହେଁ, ଏ ସମସ୍ତ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଦୁଃଖିତ। ଜଣେ ବ୍ୟକ୍ତି ନିଜ କାର୍ଯ୍ୟ କରିବାକୁ ଯାଉଛି ଏବଂ କାର୍ଯ୍ୟ କରୁଥିବା ସମୟରେ ଏଭଳି ଗୋଟେ ଅଘଟଣା ଘଟିବା, ଜୀବନ ଯିବା, ଇଏ ଗୋଟେ ମାନେ ବିରଳ। ତେଣୁ ଆମେ ମଧ୍ୟ ନିଜକୁ ବିଶ୍ୱାସ କରିପାରିନୁ ଏପର୍ଯ୍ୟନ୍ତ ଯେ ନବବାବୁଙ୍କର ଏଭଳି ଘଟଣା ଘଟିଛି ବୋଲି। କିନ୍ତୁ ସତ୍ୟ ଯାହା ସତ୍ୟ। କିନ୍ତୁ ଏଇ ଘଟଣା ଘଟିଲା ପରେ ଖାଲି ଆମ ମାନେ ଦଳ କ୍ଷେତ୍ରରେ ନୁହେଁ, ସମସ୍ତ କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ମାନେ ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ଓଡ଼ିଶା କହିବା ଉଚିତ ଯେ ସେ ଯେତେବେଳେ ଯେଉଁ ବିଧାୟକମାନେ ତାଙ୍କ ପାଖକୁ ଯାଇଛନ୍ତି କୌଣସି ସାହାଯ୍ୟ ସହଯୋଗ କାର୍ଯ୍ୟକ୍ରମ ପାଇଁ, ସେ ନିରାଶ କରିନାହାନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ 3 ଦିନ ତଳେ ଭେଟିଥିଲି। ମୁଁ ମଧ୍ୟ ତାଙ୍କୁ ଭଦ୍ରକ ଯିବା ପାଇଁ ଆମନ୍ତ୍ରଣ କରିଥିଲି। ଆମର MLA Bhadrak, ସେ ବି ମଧ୍ୟ ତାଙ୍କର ଗୋଟେ ଡାକ୍ତରଖାନା ସେଠି କରୁଛନ୍ତି, ଶୁଭ ଦେବା ପାଇଁ ସେ ବି ମଧ୍ୟ ଆମନ୍ତ୍ରଣ ତାଙ୍କୁ କରିଥିଲେ। ମୁଁ ତାଙ୍କୁ ଆମର ସେଠି ମଧ୍ୟ ଗୋଟେ ହେଲ୍ଥ ୱେଲନେସ୍ ସେଣ୍ଟର ହେବା ପାଇଁ ଅର୍ଥ ମଞ୍ଜୁର ହେଇଛି, ସେଥିପାଇଁ ମଧ୍ୟ ଟେଣ୍ଡର ହେଇଛି। ମୁଁ କହିଲି, ଆପଣ ଯାଇକି ଖାଲି ଶୁଭଟା ଦେଇଦେଲେ ଆର ଗୋଟେ ପ୍ରଭାବ ପଡ଼ିବ, ଯିବେ। ଆଉ କହିଲେ, କେବେ ଗଲେ ହେବ? ମୁଁ କହିଲି, 29 ତାରିଖ ପର୍ଯ୍ୟନ୍ତ ହକି ଫାଇନାଲ୍ ଅଛି, ଆପଣ ବ୍ୟସ୍ତ ଥିବେ, 29 ତାରିଖ ପରେ ଆମେ କରିବା। ଇଏ ଆମର ଥିଲା ଆଲୋଚନା। ଏବଂ ଗୋଟେ ବନ୍ଦ PHCକୁ CHC କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଥିଲି। ସେ କହିଲେ, ଏଥର ମୁଁ ବିଚାର କରିବି। ମୋଟ ଉପରେ କ'ଣ ହେବ ନ ହେବ ସେଟା କଥା ନୁହେଁ, ମାନେ ସେ ଯାହା ଶୁଣିଥିଲେ ପେସେଣ୍ଟଲି ଏବଂ ଗୋଟେ ପଜିଟିଭ ୱେରେ ତାର ମାନେ ରିପ୍ଲାଏ ଦେଉଥିଲେ, ସେଇଟା ଆମକୁ ଖୁସି ଲାଗୁଥିଲା। ଆଉ ବିଧାନସଭା ବସୁଥିବା ଭିତରେ ସବୁବେଳେ ପ୍ରତ୍ୟେକ ଜିଲ୍ଲାୱାରୀ MLA ମାନଙ୍କୁ ଡାକି ବୁଝିବା ଯେ ସ୍ୱାସ୍ଥ୍ୟ ବିଷୟରେ କ'ଣ ସମସ୍ୟା ଅଛି। ଇଏ ନିଶ୍ଚିତ କଥା, ଡାକ୍ତର ସମସ୍ୟା ଅଛି, ଇତ୍ୟାଦି ଅଛି। ତା ସତ୍ତ୍ୱେ ବି ଆମେ କିଭଳି ତାର ସମାଧାନ କରିବା, ମୁକାବିଲା କରିବା। ଏବଂ ସବୁବେଳେ ସେ କହି ଆସୁଥିଲେ, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ, ଏ ସମସ୍ୟା, ଡାକ୍ତର ସମସ୍ୟା ବେଶୀ ଦିନ ରହିବ ନାହିଁ। ଆମେ ପ୍ରତ୍ୟେକ ବର୍ଷ ଦୁଇ ଦୁଇଟି ନୂଆ ମେଡ଼ିକାଲ କଲେଜ ଖୋଲୁଛେ, ଆମ ଛାତ୍ର ସଂଖ୍ୟା ବୃଦ୍ଧି ହେଇଛି। ତେଣୁ ଆମେ ଆଉ 2-3 ବର୍ଷ ଭିତରେ ଆମେ କିଛିଟା ପୂରଣ କରିବା, 5 ବର୍ଷ ଭିତରେ ଆଉ ଇଏ ସମସ୍ୟା ଆମ ରାଜ୍ୟରେ ରହିବ ନାହିଁ। ତେଣୁ ଏଇ ଯେଉଁ ଦୂରଦୃଷ୍ଟି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଯାହା କହୁଥିଲେ, ତାକୁ ସେ ତା କାର୍ଯ୍ୟରେ ତାଙ୍କ ବିଭାଗରେ ସେ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ଦୁର୍ବିପାକ ଭଳି, କୋଭିଡ଼ ଭଳି ଦୁର୍ବିପାକକୁ ମଧ୍ୟ ଆମ ରାଜ୍ୟ ମୁକାବିଲା କରି ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ, ସିଏ ମଧ୍ୟ ସେଥିପାଇଁ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଏଥିରେ ଯଥେଷ୍ଟ ଥିଲା। ଏବଂ ମୁଁ ମଧ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, କେଉଁ ହିସାବରେ, ରାଜନୀତି ବ୍ୟକ୍ତି ହିସାବରେ, ସାମାଜିକ ବ୍ୟକ୍ତି ବେଶୀ ଜାଣେ, କାରଣ ତାଙ୍କ ମାମୁଁ ବିଜୟ ମହାନ୍ତି, ସିଏ ହେଉଛି ମୋର ବନ୍ଧୁ। ବିଜୟ ମହାନ୍ତିକୁ ଆପଣମାନେ ଜାଣିଥିବେ, ସେ କେନ୍ଦୁପତ୍ର ତୋଳାଳି ସଂଘର ସାଧାରଣ ସମ୍ପାଦକ ଏବଂ ସିଏ ଜଣେ ମଧ୍ୟ ଶ୍ରମିକ, ଖଟିକିଆ ଶ୍ରମିକଙ୍କର ହେଉଛି ସେ ଜଣେ ନେତା। ମୁଁ ତାଙ୍କ ପାଖକୁ ଗଲାବେଳେ ନବବାବୁ ନିଶ୍ଚିତ ସମ୍ବଲପୁରରେ ମୋର ଦେଖା ହୁଅନ୍ତି। ତେଣୁ
ଭକ୍ଷକ ସାଜିଛି ଭକ୍ଷକ, ତାହେଲେ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦବ କିଏ?
ଆପଣ ଶୁଣନ୍ତୁ, ସେ ବିଷୟକୁ ଯିବା ନାହିଁ, ବୁଝିଲେ? କ'ଣ ହେଉଛି ତା ପ୍ରତି ମାନେ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଭଳି ଏକ ଅପମୃତ୍ୟୁ କେମିତି କାହା ଜୀବନରେ ନ ଘଟୁ।
ଜଣେ ପୋଲିସ ଅଫିସର ଯିଏ କାର୍ଯ୍ୟରତ, ତାଙ୍କର ପୁଣି ସେ ଜଣେ ସୁରକ୍ଷାକର୍ମୀ, କିନ୍ତୁ ହଠାତ୍
ଆପଣ ଭାବନ୍ତୁ, ସେ ମାନେ ଏକରେ ତ ତାଙ୍କର ଯିବାଟା ଅତ୍ୟନ୍ତ, କାରଣ ମାତ୍ର 61 ବର୍ଷ ହେଇଥିଲା। ଆପଣ ଭାବନ୍ତୁ, ବୟସ ବେଶୀ ନୁହେଁ ଏବଂ ଖାଲି ବୟସ, କାର୍ଯ୍ୟଦକ୍ଷ ଥିଲେ।
ଆପଣ ଭାବି ପାରୁନାହାନ୍ତି ପୋଲିସ ଉପରେ ଯୋଉ ଭରସା ତୁଟି ଯାଉଛି ଧୀରେ ଧୀରେ?
ଶୁଣନ୍ତୁ, ସେଟା ଆପଣ ଗୋଟିଏ ଘଟଣାକୁ କହିବାଟା ମୋ ପକ୍ଷରେ ଠିକ୍ ନୁହେଁ, କିନ୍ତୁ ଏଭଳି ହବା ଜମା ଗ୍ରହଣୀୟ ନୁହେଁ।